ଶିଖିବା ଆମେ ବତିକୁ କେମିତି ସେଣ୍ଟ କରିବା, ସେଣ୍ଟେଡ଼ କେମିତି କରିବା, କ'ଣ କ'ଣ ମିଶାଯାଏ, ଆଜି ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଡିପ୍ ଅଏଲ୍ ଏବଂ ସେଣ୍ଟ ତାକୁ 3 ଦିନ ମିକ୍ସ କରିକି ରଖିଥିଲି। ଦେଖନ୍ତୁ, ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବିଡ଼ା ବତି ଆଣିଲି, ତାକୁ କେମିତି ସେଣ୍ଟେଡ଼ କରୁଛି ଆପଣ ଦେଖନ୍ତୁ। ଏମିତି ବୁଡ଼େଇକି ତାକୁ ରଖିଲି। ଦେଖନ୍ତୁ କେମିତି ବୁଡ଼ା ହେଉଛି। ଏମିତି ଆପଣ ବୁଡ଼େଇକି ତାକୁ ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୋର ବଡ଼ି ବୁଡ଼ିଗଲା। ବୁଡ଼ିଗଲା ପରେ ତାକୁ ଏମିତି ଗୋଟେ ଜାଗାରେ ତଳକୁ ତାର ଷ୍ଟିକ୍ ସାଇଜ୍ଟା କରିକି ଉପରକୁ ବତିଟା ରଖିବେ। ପୁଣି ଦେଖନ୍ତୁ, ନେକ୍ସଟ ପୁଣି ଆଉ ଗୋଟେ ବତି ବିଡ଼ା ଆଣୁଛି। ଆପଣ ଏମିତି ଗୋଟେ ପାତ୍ରରେ ରଖିବାକୁ ପଡ଼ିବ ଆପଣଙ୍କୁ ଡିପ୍ ଅଏଲ୍ ସେଣ୍ଟ, ଆପଣଙ୍କୁ ବୁଡ଼େଇବା ପାଇଁକି ସହଜ ହେବ। ଆପଣ ଯଦି ଓସାରିଆ ଜାଗାରେ ରଖିବେ, ଆପଣ ବୁଡ଼େଇବାକୁ ବହୁତ ଅସୁବିଧା ହେବ। ଏମିତି ଭଲସେ ବହୁତ ବୁଡ଼ିବ। ଦେଖନ୍ତୁ, ଦେଖନ୍ତୁ କେତେ ସହଜରେ ଆପଣ ନିଜେ ୟାକୁ ଘରେ ଏମିତି ସେଣ୍ଟେଡ଼ କରିପାରିବେ। ଦେଖନ୍ତୁ, ସବୁ ବତିକି ଏମିତି ବୁଡ଼େଇକି ଆପଣ ଏଇ ପାତ୍ରରେ ଏମିତି ରଖିବେ। ଦେଖନ୍ତୁ କେମିତି ସେଣ୍ଟ ବୁଡ଼ା ହେଲା।
ଏଇଟା ଆପଣଙ୍କ ଫୋନ୍ ପେ ନମ୍ବର ତ?
ମୋର ବର୍ତ୍ତମାନ ଦେଖନ୍ତୁ ସେଣ୍ଟେଡ଼ କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରାଯିବ ସେଇଟା ଆପଣ ଦେଖନ୍ତୁ। ତା ଉପରେ ମୁଁ ଜରିର ଗୋଟେ ର୍ୟାପିଂ କରିବାକୁ ପଡ଼ିବ। ଦେଖନ୍ତୁ ର୍ୟାପିଂ କେମିତି କରାଯାଉଛି। ଦେଖନ୍ତୁ, ଏମିତି କରିବାର ଅର୍ଥ ହେଲା କ'ଣ, ଆମର ତାର ସେଣ୍ଟେଡ଼ ହେଇଛି ତା ଗ୍ୟାସଟା ନ ଉଡ଼ିବା ପାଇଁ। ଦେଖନ୍ତୁ, ତାକୁ ଜରିର ର୍ୟାପିଂ କରାଯାଏ। ଏମିତି ର୍ୟାପିଂ କରିବା ଦ୍ୱାରା ତା ସେଣ୍ଟଟା ଯେମିତି ନ ଉଡ଼ିବ। ଦେଖନ୍ତୁ କେମିତି ର୍ୟାପିଂ କରାଯାଉଛି। ଦେଖନ୍ତୁ, ଚାଲ। ଦେଖ କେମିତି ସେଣ୍ଟେଡ଼ କରାଗଲା, କରିକି ତାକୁ ର୍ୟାପିଂ କରାଯାଉଛି। ସବୁବେଳେ ଆପଣ ର୍ୟାପିଂ କରିପାରିବେ। ଯଦି ଆପଣଙ୍କ ପାଖରେ ର୍ୟାପିଂ ନାହିଁ, ତାକୁ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ର ବାଲ୍ଟି ହେଉ କି ଯେଉଁଥିରେ ତାକୁ କଭର୍ ବି ଆପଣ ଦେଇକି ତାକୁ ରଖିପାରିବେ। ସେମିତି କରିବା ଦ୍ୱାରା କ'ଣ ହୁଏ, ତା'ର ସେଣ୍ଟଟା ଆଉ ଉଡ଼ିବନି। ଏଇଭଳି କରିକି ତାକୁ 2 ଦିନ ରଖିବାକୁ ପଡ଼ିବ। ଦେଖନ୍ତୁ କେମିତି ପୁରା ଚାରିପଟୁ ସିଲ୍ ହେଇଗଲା। ତାକୁ ଏମିତି 2 ଦିନ ରଖି ତାକୁ ଆପଣ କଭରରେ ପ୍ୟାକେଜିଂ କରିକି ତାକୁ ମାର୍କେଟରେ ସେଲ୍ କରିପାରିବେ।